चंगेज।
ବର୍ତ୍ତମାନର ଯୁଗ ପ୍ୟାନ୍ ଇଣ୍ଡିଆ ଲେଭେଲର ଯୁଗ। ସେଥିପାଇଁ ପ୍ରତ୍ୟେକ ରିଜନାଲ ସିନେମା ରିଲିଜ୍ ହେଉଛି ପ୍ୟାନ୍ ଇଣ୍ଡିଆ ଲେଭେଲରେ। ସେହିପରି ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ପ୍ୟାନ୍ ଇଣ୍ଡିଆ ଲେଭେଲ ରିଲିଜ୍ ପାଇଁ ପାଦ ରଖି ସାରିଛି।
अपरिचित अभेद को जय करता है, जिसकी न कोई हदें हैं न कोई सीमाएं, वो है चंगेज।
ଆମେ ଆଲୋଚନା କରୁଛୁ ବେଙ୍ଗଲୀ ଅପକମିଂ ସିନେମା ଚେଙ୍ଗିସ୍କୁ ନେଇ। ପ୍ରଥମ ଥର ପାଇଁ ଏକ ବେଙ୍ଗଲୀ ସିନେମା ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଲା ଚେଙ୍ଗିଜ୍। ଏହା ଏକ ବିଗ୍ ବଜେଟ୍ ଆକ୍ସନ୍ ସିନେମା, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ହ୍ୟାଣ୍ଡସମ୍ ହଙ୍କ୍ ସୁପରଷ୍ଟାର ଜିତ୍ ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ଅଭିନେତ୍ରୀ ସୁସ୍ମିତା ଚାଟାର୍ଜୀ। ସିନେମାଟି ଏହି ଇଦ୍ ଉପଲକ୍ଷେ 21 ଏପ୍ରିଲରେ ଦୁଇଟି ଭାଷା ଯଥା ବେଙ୍ଗଲୀ ଏବଂ ହିନ୍ଦୀରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମାଟିର ଟ୍ରେଲରଟି ବେଙ୍ଗଲୀ ଏବଂ ହିନ୍ଦୀ ଭାଷାରେ ରିଲିଜ୍ ହୋଇସାରିଛି ଏବଂ ଟ୍ରେଲରଟି ଖୁବ୍ ଆଟ୍ରାକ୍ଟିଭ୍ ମଧ୍ୟ ହେଇଛି। ଭିଜୁଆଲାଇଜେସନଠୁ ଆରମ୍ଭ କରି ତାର colour grading, action, dialogue punch next ଲେଭେଲରେ ହେଇଛି। ଫାର୍ଷ୍ଟ ଟାଇମ୍ ଏକ ବେଙ୍ଗଲୀ ସିନେମା ଯାହାକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବାକୁ ଯାଉଛି। ସିନେମାଟିର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ ଦେଇଛନ୍ତି ରାଜେଶ ଗାଙ୍ଗୁଲି। ରୋହିତ ରୟ, ଜୟନାଲ ଏବଂ ଶତାବ ଫିଗର ପ୍ରମୁଖ ଏହି ସିନେମାଟିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଟ୍ରେଲରଟି ଦେଖି ସାରିଲା ପରେ ଅଡ଼ିଏନ୍ସ ମାନେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି ଏବଂ ୟୁଟ୍ୟୁବର୍ସ ମାନେ ମଧ୍ୟ ଏହାର ପ୍ୟାନ୍ ଇଣ୍ଡିଆ ରିଲିଜ୍କୁ ନେଇ ସିନେମାର ରିଭ୍ୟୁ କରୁଛନ୍ତି। ହୋପ୍ କି ଏହି ସିନେମାଟି ପ୍ୟାନ୍ ଇଣ୍ଡିଆ ଲେଭେଲରେ ଜବରଦସ୍ତ ବ୍ଲକବଷ୍ଟର ହିଟ୍ ହେବ। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ।